ଭୁବନେଶ୍ୱରରେ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇର ସମନ। ଯେଉଁ ଚିଠି ଲାଗିଛି ଓଟିଭି ହାତରେ, ଗତ 10 ତାରିଖରେ ସିବିଆଇର ନୂଆଦିଲ୍ଲୀ ଅଫିସରୁ ଏହି ସମନ ହୋଇଛି। ତଦନ୍ତରେ ସହଯୋଗ ପାଇଁ କୁହାଯିବା ସହ 11 ତାରିଖ ସକାଳ 10ଟାରେ ଭୁବନେଶ୍ୱର ସିବିଆଇ_ଅଫିସରେ_ହାଜର ହେବାକୁ ନିର୍ଦ୍ଦେଶ ରହିଥିଲା। ତେବେ ଏନେଇ ବିଷ୍ଣୁପଦ ସେଠୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଲାଞ୍ଚ କାରବାର ମାମଲାରେ ଗତ 6 ତାରିଖରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଓଡ଼ିଶା ମୁଖ୍ୟ ଚଞ୍ଚଲ ମୁଖାର୍ଜୀଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଥିଲା ସିବିଆଇ। ଚଞ୍ଚଲ ମୁଖାର୍ଜୀଙ୍କ ସହ ଠିକାଦାର ସନ୍ତୋଷ ମହାରଣା, ସୁପର କ୍ଲାସ କଣ୍ଟ୍ରାକ୍ଟର ଦେବଦତ୍ତ ମହାପାତ୍ରଙ୍କୁ ଦ୍ୱିତୀୟ ଥର ରିମାଣ୍ଡରେ ଆଣି ଜେରା କରୁଛି ସିବିଆଇ। ଏହି ଘଟଣାରେ ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭରକୁ ସମନ କରିଛି ସିବିଆଇ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଓଡ଼ିଶା ମୁଖ୍ୟ ଚଞ୍ଚଲ ମୁଖାର୍ଜୀଙ୍କୁ 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ବିଷ୍ଣୁପଦଙ୍କ ଡ୍ରାଇଭରଙ୍କୁ ସମନ କରାଯାଇଥିବା ନେଇ ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, ଡ୍ରାଇଭରଙ୍କୁ ସମନ କେବଳ ନୁହେଁ, ବିଷ୍ଣୁପଦ ସେଠୀଙ୍କୁ ମଧ୍ୟ ସମନ ହୋଇଛି 10 ତାରିଖରେ। ଉଭୟ ସମନ କଥା ଯଦି ଦେଖିବା, କଣ ସେ ସମାନ ଲିଙ୍କ?
ନିଶ୍ଚିତ ଭାବେ ସେ ସମାନ ଲିଙ୍କରେ ହିଁ ବିଷ୍ଣୁପଦ ସେଠୀଙ୍କୁ ନୋଟିସ କରାଯାଇଛି, ଡ୍ରାଇଭରକୁ ବି ନୋଟିସ କରାଯାଇଛି। ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ବିଷ୍ଣୁପଦ ସେଠୀ ତାଙ୍କ ଓକିଲଙ୍କ ଜରିଆରେ ସମୟ ନେଇଛନ୍ତି ଏବଂ ସେ ସେଦିନ ଦିଲ୍ଲୀ ଗସ୍ତ କରିଥିଲେ ଏବଂ ଦିଲ୍ଲୀ ଗସ୍ତ କରିବା ସହିତ ସରକାରୀ କାର୍ଯ୍ୟକ୍ରମ ରହିଥିବା ନେଇ ସମୟ ନେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ସିବିଆଇରେ ହାଜର ହେବେ ବୋଲି ଯାହା ଜଣାପଡିଛି। ତେବେ ତାଙ୍କ ଡ୍ରାଇଭର ବର୍ତ୍ତମାନ ସୁଦ୍ଧା ହାଜର ହେଇଛନ୍ତି ନା ନାହିଁ, ସେ ନେଇକି ସ୍ପଷ୍ଟତା କିଛି ଆସିନାହିଁ। କିନ୍ତୁ କଥା ହଉଛି ଯେ ସିବିଆଇ ପକ୍ଷରୁ ଯେତେବେଳେ ତଦନ୍ତ କରାଯାଉଛି, ତଦନ୍ତ ଭିତରେ ଯେତେବେଳେ ଆକାଉଣ୍ଟ ଯାଞ୍ଚ କରାଯାଇଛି, ଆକାଉଣ୍ଟ ଯାଞ୍ଚ କରିବା ପରେ ଜଣାପଡିଛି ବିଷ୍ଣୁପଦ ସେଠୀ କିଛି ଫେଭର ନେଇଛନ୍ତି ଏବଂ ଫେଭର ଦେଇଛନ୍ତି ମଧ୍ୟ, ଯାହାକୁ ନେଇକି ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀର ଯିଏ ଚଞ୍ଚଲ ମୁଖାର୍ଜୀ ଅଛନ୍ତି ଏବଂ କଣ୍ଟ୍ରାକ୍ଟର ଯିଏ ଦେବବ୍ରତ ମହାପାତ୍ର କୁହନ୍ତୁ, ସନ୍ତୋଷ ମହାରଣା, ଏମାନଙ୍କ କୋଅର୍ଡିନେସନ ଭିତରେ ବିଷ୍ଣୁପଦ ସେଠୀଙ୍କର ସମ୍ପୃକ୍ତି ଏବଂ ବିଷ୍ଣୁପଦ ଡ୍ରାଇଭରଙ୍କର ସମ୍ପୃକ୍ତି ଆସୁଛି। ଡ୍ରାଇଭରଙ୍କର ସମ୍ପୃକ୍ତି କଣ ବୋଲି ପ୍ରଶ୍ନ ଯେତେବେଳେ ଉଠିପାରେ, ସେତେବେଳେ ଡ୍ରାଇଭରଙ୍କ ଆକାଉଣ୍ଟରେ ହିଁ ଟ୍ରାଞ୍ଜାକ୍ସନ ହେଇଛି। ଏ କଥାଟି ବର୍ତ୍ତମାନ ସିବିଆଇ ବ୍ୟାଙ୍କ ସୂତ୍ରରୁ ଏବଂ ବ୍ୟାଙ୍କର ଟ୍ରାଞ୍ଜାକ୍ସନରୁ ଏ କଥାଟିକୁ ବର୍ତ୍ତମାନ ଧରିଛି ଏବଂ ୟାକୁ ନେଇକି ତଦନ୍ତ କରୁଛି। ତେବେ ଏଇ ଟ୍ରାଞ୍ଜାକ୍ସନ ଡ୍ରାଇଭର କରିଛନ୍ତି ନା ବିଷ୍ଣୁପଦ ସେଠୀ କରିଛନ୍ତି ନା ଆଉ କିଏ କରିଛି, ସେ ନେଇକି ବର୍ତ୍ତମାନ ଯାଞ୍ଚ ଚାଲିଛି। କାରଣ ସିବିଆଇ ପକ୍ଷରୁ ଯେତେବେଳେ ତିନି ଜଣଙ୍କର, ସନ୍ତୋଷ ମହାରଣା, ଦେବଦତ୍ତ ମହାପାତ୍ର ଏବଂ ଚଞ୍ଚଲ ମୁଖାର୍ଜୀ, ଏ ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଠାରୁ ଆରମ୍ଭ କରିକି ସେମାନେ ବ୍ୟବହାର କରୁଥିବା ବେନାମୀ ଆକାଉଣ୍ଟକୁ ମଧ୍ୟ ବର୍ତ୍ତମାନ ସ୍କାନରକୁ ନିଆଯାଇଛି ଏବଂ ତାଙ୍କର ସମ୍ପତ୍ତି ବାଡି ଠାରୁ ଆରମ୍ଭ କରିକି ବିଜନେସକୁ ନେଇକି ବର୍ତ୍ତମାନ ଖୋଳତାଡ଼ କରାଯାଉଛି। କିଛି ଦିନ ପୂର୍ବରୁ ଆପଣଙ୍କର ମନେ ଥିବ ଯେ ଏକ୍ସକ୍ଲୁସିଭଲି ଓଟିଭି ହାତରେ ମଧ୍ୟ ସେ ଭିଜୁଆଲ, ସେ ସିବିଆଇ ଯାଇ ଦେବଦତ୍ତ ମହାପାତ୍ରଙ୍କର ଏଡିଆଇପିଏଲ ଅଫିସକୁ ସିଲ୍ କରିବା ସହିତ ସେଠି ରେଡ୍ କରିଥିଲା ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଥିଲା। ତାକୁ ନେଇକି ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଗତ 11 ତାରିଖ ଦିନ ଯଦି ଆମେ ଦେଖିବା, 11 ତାରିଖ ଦିନ ମଧ୍ୟ ଯେ ଚଞ୍ଚଲ ମୁଖାର୍ଜୀ ରହିଛନ୍ତି, ତାଙ୍କୁ ଝାରପଡା ସ୍ଥିତ ଏସବିଆଇ ବ୍ରାଞ୍ଚକୁ ନିଆଯାଇଥିଲା, ତାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଇଥିଲା। ଏବଂ ସେଇଭଳି ଭାବେ ସନ୍ତୋଷ ମହାରଣାଙ୍କର ବାପାଙ୍କ ସମ୍ପୃକ୍ତି ନେଇକି ମଧ୍ୟ ତଦନ୍ତ କରାଯାଉଛି ଏବଂ ତାଙ୍କୁ ନେଇକି ମଧ୍ୟ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ରେଡ୍ କରାଯିବା ପରେ ତାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଉଛି। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଏଇ ଯୋଉ ତିନି ଜଣଙ୍କୁ ନେଇକି ବର୍ତ୍ତମାନ ଜେରା କରାଯାଉଛି।
ଚନ୍ଦନ, ଯୋଉ ଟଙ୍କା କାରବାର କଥା ଆପଣ କହୁଛନ୍ତି, ବ୍ୟାଙ୍କ ଟୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ, ଇଏ ଚଞ୍ଚଲ ମୁଖାର୍ଜୀଙ୍କ କଥା କୁହନ୍ତୁ, ଦେବଦତ୍ତ ମହାପାତ୍ରଙ୍କ କଥା କୁହନ୍ତୁ ବା ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭରଙ୍କ କଥା କୁହନ୍ତୁ, ଇଏ କେତେ ପରିମାଣର ହୋଇଛି, କେତେ ଦିନ ହବ ଇଏ କାରବାର ହେଇଛି, ଏକଥା କିଛି ସ୍ପଷ୍ଟ ହଉଛି କି?
ଦେଖନ୍ତୁ, ପାଖାପାଖି 6 ବର୍ଷ ଧରି ଇଏ କନେକ୍ସନରେ ରହିଛନ୍ତି ଏବଂ 6 ବର୍ଷ ଧରି ଏଇଭଳି ଭାବେ ଟେଣ୍ଡର ଫିକ୍ସିଂ ଏବଂ 6 ବର୍ଷ ଧରି ହେଇକି ଇଲିଗାଲ କାରବାର ହେଇଥିବା ବର୍ତ୍ତମାନ ସିବିଆଇ ଜାଣିବାକୁ ପାଇଛି। ଏବଂ 6 ବର୍ଷ ଭିତରେ ବର୍ତ୍ତମାନ ଯଦି ବା ସିଧାସଳଖ ଭାବେ ସେମିତି କିଛି ସ୍ପଷ୍ଟ ଖବର ଆସିପାରି ନାହିଁ ଯେ କେତେ ଟଙ୍କାର କାରବାର ହେଇଛି, ଲକ୍ଷାଧିକ ଟଙ୍କାର ଯାହା କାରବାର ନେଇକି ବର୍ତ୍ତମାନ ସୁରାଗ ପାଇଛି। ଏବଂ ସିବିଆଇ ଏ ନେଇକି ପଏଣ୍ଟ ଟୁ ପଏଣ୍ଟ ବର୍ତ୍ତମାନ ତର୍ଜମା କରୁଛି ଏବଂ ଡେଟ୍ ଟୁ ଡେଟ୍।
ବର୍ତ୍ତମାନ ଯୋଉ ରହିଛି, ଯୋଉମାନେ ବ୍ୟାଙ୍କର କର୍ମଚାରୀ ରହିଛନ୍ତି, ସେମାନଙ୍କ ଜରିଆରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ତଥ୍ୟ ମଧ୍ୟ କଢାଯାଉଛି।
ଓକେ ଚନ୍ଦନ, ଆପଣଙ୍କ ପାଖକୁ ଫେରୁଛି। ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମାନସ ଚାନ୍ଦ, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମାନସ ଚାନ୍ଦ, ଇଏ ପୁରା ମାମଲାକୁ ଆପଣ କିଭଳି ଦେଖୁଛନ୍ତି? ତିନି ଜଣ ଗିରଫ ହୋଇଛନ୍ତି, ଯୋଉମାନଙ୍କୁ ଜେରା ମଧ୍ୟ ରିମାଣ୍ଡରେ ନେଇକି ସିବିଆଇ କରୁଛି। ତା ଭିତରେ ବିଷ୍ଣୁପଦ ସେଠୀଙ୍କୁ ସମନ, ତାଙ୍କ ଡ୍ରାଇଭରଙ୍କୁ ବି ସମନ।
ଦେଖନ୍ତୁ, ନିଶ୍ଚିତ କହିପାରିବା ଯେତେବେଳେ ସିବିଆଇ ସମନ କରିଛି, ସେଟା ସିବିଆଇ ଯୋଉ ସବୁଠୁ ବେଷ୍ଟ ଏଜେନ୍ସି ବର୍ତ୍ତମାନ ଇଣ୍ଡିଆରେ, ତେଣୁ ବିନା କାରଣରେ ସେ କରିନଥିବ। ନିଶ୍ଚିତ ତାପରେ କିଛି ବଳିଷ୍ଠ ପ୍ରମାଣ ଥିବ।
ତ ସମନ କେତେବେଳେ ହୁଏ? କିଛି ପ୍ରାଇମା ଫେସି କିଛି ତଥ୍ୟ ପ୍ରମାଣ ସେମିତି ମିଳିଥାଏ କି ତା ଆଧାରରେ ହିଁ ସମନ ହୁଏ? କେତେବେଳେ ସମନ ହୁଏ?
ଦେଖନ୍ତୁ, ଜଣେ ଲୋକକୁ ବର୍ତ୍ତମାନ ସମନ କରିବା ପାଇଁ ହେଲେ ନିଶ୍ଚିତ ତା ଏଗେନ୍ଷ୍ଟରେ କୌଣସି ବଳିଷ୍ଠ ପ୍ରମାଣ ରହିଥିବା ଦରକାର, ଯାହାକୁ ବର୍ତ୍ତମାନ ଫର୍ଦର ଇନକ୍ୱାରି କରି ପ୍ରମାଣ କରିବା ପାଇଁ ଚାହୁଁଛି ସିବିଆଇ। ତ ଆମେ କହିପାରିବା, ନିଶ୍ଚିତ କହିପାରିବା, ଯୋଉ ବର୍ତ୍ତମାନ ତିନିଟା ଲୋକ ଆରେଷ୍ଟ ହେଇଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ନିଶ୍ଚିତ ଆସିବ ଯେ ଏଇ ପର୍ଟିକୁଲାର ଇନସିଡେଣ୍ଟରେ ବିଷ୍ଣୁପଦ ସେଠୀଙ୍କ ନାଁରେ ମଧ୍ୟ କିଛି ଏଭିଡେନ୍ସ ଆସିବ ଏବଂ ସେଇଟାକୁ ଫର୍ଦର କ୍ଲାରିଫାଏ କରିବା ପାଇଁ ଏବଂ ସେ ବାବଦରେ ଫର୍ଦର ଇନଭେଷ୍ଟିଗେସନରେ ଅନ୍ୟ କିଛି ପ୍ରମାଣ ଆଣିବା ପାଇଁ ବର୍ତ୍ତମାନ ସିବିଆଇ ସମନ କରିଛି। ତ ଜଣେ ଲୋକକୁ ସମନ କରିବା ପାଇଁ ହେଲେ ନିଶ୍ଚିତ କିଛି ମେଟେରିଆଲ ଆସିଲେ ହିଁ ସମନ କରିବ। ତ ନିଶ୍ଚିତ ଆମେ କହିପାରିବା ତାଙ୍କ ଏଗେନ୍ଷ୍ଟରେ ବର୍ତ୍ତମାନ ସିବିଆଇ ପାଖରେ ନିଶ୍ଚିତ କିଛି ଏମିତି ମେଟେରିଆଲ୍ସ ଅଛି ଯାହା ଆଧାରରେ ସେ ବର୍ତ୍ତମାନ ସେଟାକୁ କଂକ୍ରିଟ ପ୍ରୁଫ ଦେବା ପାଇଁ ଚାହୁଁଛି ଏବଂ ସେ ଆଧାର।
କେବଳ ଅଭିଯୋଗ ଥାଏ ବା ଯୋଉମାନେ ଗିରଫ ହୋଇଛନ୍ତି ସେମାନଙ୍କ କଥା ଆଧାରରେ ହିଁ ସମନ ହେଇଯିବ ନା ସେମିତି କିଛି ବଳିଷ୍ଠ ତଥ୍ୟ ପ୍ରମାଣ ବି ଥିବ, ଡକ୍ୟୁମେଣ୍ଟ କିଛି ଥିବ?
ଦେଖନ୍ତୁ, ସିବିଆଇ ର ବର୍ତ୍ତମାନ ଦୁଇ ପ୍ରକାର, ଗୋଟେ ହଉଛି ଗୋଟେ ଯେକୌଣସି ଏଭିଡେନ୍ସ ଦୁଇ ପ୍ରକାର ଥାଏ, ଗୋଟେ ହଉଛି ଲୋକଙ୍କର ଷ୍ଟେଟମେଣ୍ଟ ଆଧାରରେ ଏବଂ ଗୋଟେ ହଉଛି ଡକୁମେଣ୍ଟ ଏଭିଡେନ୍ସ। ଡକୁମେଣ୍ଟ ଏଭିଡେନ୍ସ ପାଇଁ ଥିବ କି ନଥିବ ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ନିଶ୍ଚିତ ଆମେ କହିପାରିବା ଯେହେତୁ ସମନ କରିଛି, କୌଣସି ପ୍ରକାର ତାଙ୍କ ଏଗେନ୍ଷ୍ଟ ଓରାଲ ଏଭିଡେନ୍ସ ମଧ୍ୟ ଲୋକମାନେ କହିଥିବେ। ବର୍ତ୍ତମାନ ଧର ସେମାନେ କହିଲେ ଯେ ଅମୁକ ଦିନ ଅମୁକ ଜାଗାରେ ଏଇଆ ହେଇଛି, ତ ସେଇଟା ବର୍ତ୍ତମାନ ୟାକୁ ଡାକିକି ପ୍ରୁଫ କରିବ ଯେ ପ୍ରକୃତରେ ହେଇଛି ନାହିଁ ଏବଂ ସେଇ ଲାଇନରେ ଯଦି କିଛି ଥିବ, ଡକୁମେଣ୍ଟରେ କିଛି ଥିବ, ୟାକୁ କଲେକ୍ଟ କରିବା ପାଇଁ ଚେଷ୍ଟା କରିବ ବା ଯଦି ସିଏ ତାକୁ କୋଅପରେଟ ନ କରନ୍ତି, ତେଣୁ ସିବିଆଇ ମଧ୍ୟ କୌଣସି ଆକ୍ସନ ନେଇପାରିବ।
ଯାହା ସୂଚନା ଯେ 10 ତାରିଖରେ ସିବିଆଇ ସମନ ହୋଇଛି, 11 ତାରିଖ ଦିନ 10ଟାରେ ହାଜର ପାଇଁ ନିର୍ଦ୍ଦେଶ ରହିଛି। ସମନର ଲେଟର ଯାହା ଆମେ ମଧ୍ୟ ଦେଖାଉଛୁ, କିନ୍ତୁ ଯଦି ବର୍ତ୍ତମାନ ଡେଟ୍ ଦେଖିବା ତାହେଲେ ଆଜି 14 ତାରିଖ। ଯଦି ସମନ ହୋଇଥାଏ ନିର୍ଦ୍ଦିଷ୍ଟ ତାରିଖକୁ ନେଇ, ଆକୁ ଯଦି ଘୁଞ୍ଚା ଯାଏ ତାହେଲେ କଣ ସିବିଆଇର ପରମିଶନ ବି ନେବାକୁ ପଡିଥାଏ କି ଯେ ନା ଆମେ ଏଇ ଡେଟ୍ରେ ଏଇ କାରଣ ପାଇଁ ହାଜର ହେଇପାରୁନୁ, ଆଗକୁ ହାଜର ହବୁ, ନା କଣ ଏ ପ୍ରକ୍ରିୟା ଥାଏ?
ନିଶ୍ଚିତ ଭାବେ ଥିବ, କାରଣ ବର୍ତ୍ତମାନ ଯେହେତୁ ଆପଣ କହୁଛନ୍ତି ଯେ ଡେଟ୍ଟା ସ୍ପେସିଫିକ ଅଛି ଏବଂ 11 ତାରିଖ ଭିତରେ ସେ ଆପିୟର କରିନାହାନ୍ତି, ତେଣୁ ନିଶ୍ଚିତ ଭାବେ ଯେହେତୁ ସରକାରୀ କର୍ମଚାରୀ ତାଙ୍କ ପାଖରୁ ଯଦି ସମନଟା ପାଇଥିବେ, ତାହେଲେ ନିଶ୍ଚିତ ସିବିଆଇକୁ ଅଲରେଡି ଇଣ୍ଟିମେଟ୍ କରିଦେଇଥିବେ ଯେ ଏଇ କାରଣରୁ ସପୋଜ ମୋର ଅଫିସିଆଲ ଏନଗେଜମେଣ୍ଟ ବା ଅନ୍ୟ କୌଣସି ଶାରୀରିକ ଅସୁସ୍ଥତା ବା ଅନ୍ୟ କୌଣସି କାରଣ ପାଇଁ ଯାଇପାରିବିନି, ମତେ ଗୋଟେ ସମୟ ଦିଆଯାଉ। ତେଣୁ ସିବିଆଇ ମଧ୍ୟ କନସିଡର ନିଶ୍ଚିତ, ଯେହେତୁ ବର୍ତ୍ତମାନ ଜଣେ ସରକାରୀ କର୍ମଚାରୀ ମାନେ ଆକ୍ସନ କରିବା ଚାନ୍ସ ନାହିଁ, ତ ସେ ନିଶ୍ଚିତ ସମୟ ମଧ୍ୟ ମାଗିଥିବେ, ଯଦି ବି ମାଗିଥିବେ ତାହେଲେ ନିଶ୍ଚିତ ସିବିଆଇ ମଧ୍ୟ କନସିଡର କରେ। ଏଇଟା ନୂଆ କଥା ନୁହେଁ, ବହୁତ କ୍ଷେତ୍ରରେ ମଧ୍ୟ କନସିଡର କରନ୍ତି।
କେତେ ଦିନ ସମୟ ଏସବୁ କ୍ଷେତ୍ରରେ ମିଳିଥାଏ? କଣ ବାର ବାର ସମନକୁ ଏମିତି ଏଡାଇ ଦିଆଯାଇପାରେ କି? ଯଦି ଏଭଳି ହୁଏ ତାହେଲେ ସିବିଆଇ କଣ ଆକ୍ସନ ନିଏ?
ଦେଖନ୍ତୁ, ଯଦି ବର୍ତ୍ତମାନ ସପୋଜ ଥରେ ତ ନିଶ୍ଚିତ ସମୟ ଦବ, ଗୋଟେ ରିଜନେବଲ ଅପରଚୁନିଟି କହୁଛନ୍ତି, ନିଶ୍ଚିତ ସମୟ ଦବ, କିନ୍ତୁ ତାପରେ ଯଦି ନ ଆସନ୍ତି ତାହେଲେ ସିବିଆଇ ମୋର ମଧ୍ୟ କ୍ଷମତା ଅଛି, ତାକୁ ସେ ମଧ୍ୟ ମାନେ ଆରେଷ୍ଟ ବି କରିପାରିବ।
ତାଙ୍କ ଡ୍ରାଇଭରଙ୍କୁ ମଧ୍ୟ ସମନ ହୋଇଛି କୁହାଯାଉଛି, କଣ ତାଙ୍କ ବିରୋଧରେ ବି ଲିଙ୍କ କିଛି ମିଳିଥିବ କି? କାରଣ କୁହାଯାଉଛି ଯୋଉ ତିନି ଅଭିଯୁକ୍ତଙ୍କର ଆକାଉଣ୍ଟ ଫ୍ରିଜ ହୋଇଛି, ଡ୍ରାଇଭରଙ୍କ ଆକାଉଣ୍ଟ ସହିତ କାଳେ ଟ୍ରାଞ୍ଜାକ୍ସନ ହୋଇଛି, ଏଠୁ ହିଁ ତଥ୍ୟ ପ୍ରମାଣ ବା ସେଇ ଟ୍ରାଞ୍ଜାକ୍ସନ ତଥ୍ୟକୁ ନେଇକି ହିଁ ସମନ ହେଇଥିବ କି?
ଦେଖନ୍ତୁ, ଯାହା କଥା ଆପଣ କହୁଛନ୍ତି ଡ୍ରାଇଭରର ଆକାଉଣ୍ଟରୁ ମଧ୍ୟ ମାନେ ଡ୍ରାଇଭରକୁ ସମନ ହେଇଛି ଏବଂ ଡ୍ରାଇଭର ଆକାଉଣ୍ଟ ସିଜ୍ ହେଇଛି ଏବଂ ଡ୍ରାଇଭର ଧର ଗୋଟେ ମାନେ ସ୍ୱଳ୍ପ ବେତନଧାରୀ ଲୋକଟେ, ତା ପାଖକୁ ଯଦି ଲକ୍ଷ ଲକ୍ଷ ଟଙ୍କାର ଆକାଉଣ୍ଟ ପଶିଛି, ତାହେଲେ ନିଶ୍ଚିତ ଡ୍ରାଇଭର ବର୍ତ୍ତମାନ କହିବା ପାଇଁ ପଡିବ। ସପୋଜ ପ୍ରଥମ ଡ୍ରାଇଭର ଯିଏ କହିବ ଯେ ନା, ଏଇ ପଇସାଟା ମୋର ନୁହେଁ, ମୋ ଅଫିସରଙ୍କର ଅନ୍ୟ କାହାର ମାନେ ଡାଇରେକ୍ସନ ଦେଇ ପଇସା ମୋ ପାଖରେ ପଡୁଥିଲା, ତାହେଲେ ଡାଇରେକ୍ଟଲି କନେକ୍ଟ ହେଇଗଲା।
ଏସବୁ ଯୋଉଟା ଆକାଉଣ୍ଟ ଟୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ହେଇଛି ତାକୁ ହୁଏତ ସିବିଆଇ ଖୋଳତାଡ଼ କରିବ, ଧରା ପଡିବ, କିନ୍ତୁ ଯୋଉଠି ଡାଇରେକ୍ଟ ଟୁ ଡାଇରେକ୍ଟ ଯଦି କ୍ୟାଶ, ହାର୍ଡ କ୍ୟାଶ ଯଦି ନେଣଦେଣ ହେଇଥିବ, ୟାକୁ କେମିତି ଧରାଯିବ?
ଦେଖନ୍ତୁ, ସେ ଯୋଉ କଥା ହଉଛି, ଜଣକୁ କ୍ୟାଶ ଦେଲା, ଠିକ ଅଛି, ସେ କହିଲା ମୁଁ କ୍ୟାଶ ଦେଇଛି ବୋଲି, ତେଣୁ ସେ କ୍ୟାଶଟା ଧର ପଠେଇଥିଲା, କୋଉ ଦିନ ୱିଡ୍ର କଲା, ସପୋଜ ଅମୁକ ବ୍ୟାଙ୍କକୁ ୱିଡ୍ର କଲା, ସେ ବ୍ୟାଙ୍କ ଦେଲା, ସେତେବେଳକୁ କିଏ ଚାକିରି ଦେଲେ, କୋଉ ପର୍ପଜ ପାଇଁ ଦେଲା। ସପୋଜ ସେ ପର୍ପଜ ପାଇଁ ସେ ଲୋକ ରେସ୍ପନ୍ସିବଲ, ସପୋଜ ଜଣେ ଅଫିସର ଗୋଟେ ଲୋକକୁ ଚାକିରି ଦେବା ପାଇଁ କହି ପଇସା ନେଲେ, ବା ଗୋଟେ କଣ୍ଟ୍ରାକ୍ଟ କରିବା ପାଇଁ ପଇସା ନେଲେ, ବା କୌଣସି ଗୋଟେ କାମ କରିବା ପାଇଁ ପଇସା ନେଲେ, ତ ସେ ରେସ୍ପନ୍ସିବିଲିଟି ନେଇପାରନ୍ତି। ତ ଏଇ ପ୍ରିଜମ୍ପସନ, ଏଇ ଆଧାରରେ ମଧ୍ୟ ଇନଭେଷ୍ଟିଗେସନ କରିପାରିବ।
ତ ଏବେ ସିବିଆଇର ଆକ୍ସନ ଆଗକୁ କଣ ରହିପାରେ ସମନ ପରେ?
ବର୍ତ୍ତମାନ ବହୁତ ପ୍ରିଲିମିନାରୀ ଷ୍ଟେଜ ଅଛି। ବର୍ତ୍ତମାନ ଯେତେବେଳେ ସମନ କଲେ, ସମନ ପରେ କିଛି ମେଟେରିଆଲ୍ସ ଆସିଲା ତାଙ୍କ ଏଗେନ୍ଷ୍ଟରେ, ତେଣୁ ତାଙ୍କ ଏଗେନ୍ଷ୍ଟରେ ମଧ୍ୟ ଆଇନଗତ ପ୍ରକ୍ରିୟାରେ ଆରେଷ୍ଟ କରିପାରିବ ବା ସବସିକ୍ୱେଣ୍ଟ ଷ୍ଟେଜରେ ଆଉ ମାନେ ଯଦି ପ୍ରପର୍ଟି କିଛି ଆସିଲା, ପ୍ରପର୍ଟି ସିଜ୍ କରିପାରିବ। ଯଦି କୋଉ ଜାଗାରେ ଟ୍ରାଞ୍ଜାକ୍ସନ ଆସିଲା, ଅମୁକ ଜାଗାରେ କ୍ୟାସ୍ ଅଛି ବୋଲିକି ତାକୁ ସିଜ୍ କରିପାରିବ ବା ଆକାଉଣ୍ଟରେ ତାକୁ ସିଜ୍ କରିପାରିବ। ତ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ, ବର୍ତ୍ତମାନ ସମନ ଷ୍ଟେଜରେ ଅଛି। ତେଣୁ ବର୍ତ୍ତମାନକୁ ପ୍ରେଡିକ୍ସନ କରିବା ପାଇଁ କଷ୍ଟ ହବ, କିନ୍ତୁ ଯଦି କିଛି ଆସିଲା ମେଟେରିଆଲ୍ସ ଆସିଲା, ତା ଏଗେନ୍ଷ୍ଟରେ ଆକ୍ସନ ନେଇପାରିବ।
ତଥ୍ୟ ପ୍ରମାଣ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତଥ୍ୟ ପ୍ରମାଣ ଆଧାରରେ ହିଁ ସିବିଆଇ ତାର ପରବର୍ତ୍ତୀ ଆକ୍ସନ ନେବ, ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚାନ୍ଦ, ଆମ ସହିତ ଅଧିକ ଆଲୋଚନା ପାଇଁ।